ଦୃଷ୍ଟି ନ୍ୟୁଜ ଓଡ଼ିଶା।
ୟୁଥ ଫର ଆକ୍ସନ ନୟାଗଡ଼ ଜିଲ୍ଲାର କର୍ମକର୍ତ୍ତା ବୈଠକ ଏବଂ ଦାୟିତ୍ୱ ଘୋଷଣା ପର୍ବ ଅନୁଷ୍ଠିତ। 22/9/2021 ତାରିଖ ଦିନ 11ଟା ସମୟରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବାଶିଷ ନାୟକ, ୟୁଥ ଫର ଆକ୍ସନ ଓଡ଼ିଶା କାର୍ଯ୍ୟକାରୀ ସଭାପତି ସୁଜିତ ସିଂ, ପୂର୍ବାଞ୍ଚଳ ଜୋନ୍ ସଭାପତି ରାଜେନ୍ଦ୍ର ନାୟକ, ପୂର୍ବାଞ୍ଚଳ ଉପସଭାପତି ତଥା ଜିଲ୍ଲା ପ୍ରଭାରୀ ସଞ୍ଜୟ କୁମାର ନାୟକଙ୍କ ଉପସ୍ଥିତି ତଥା ପରମେଶ୍ୱର ସାହୁ, ଜିଲ୍ଲା ସଭାପତି ନୟାଗଡ଼ଙ୍କ ସଭାପତିତ୍ୱରେ ନୟାଗଡ଼ ଜିଲ୍ଲା ପାଇଁ କର୍ମକର୍ତ୍ତାମାନଙ୍କର ଏକ ବୈଠକ ହେବା ସହିତ ଦାୟିତ୍ୱ ଘୋଷଣା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ଶ୍ରୀକାନ୍ତ ଖଟେଇ, ସମାଜସେବୀ ଦାମୋଦର ସାହୁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନୟାଗଡ଼ ପ୍ରହ୍ଲାଦ ବରାଡ଼, ସୌମ୍ୟରଞ୍ଜନ ପ୍ରଧାନ, ସୌମ୍ୟ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀ ପ୍ରସାଦ, ଜଗନ୍ନାଥ ପ୍ରେମୀ ଅବତାର ହୁସେନ, ବରିଷ୍ଠ ସମାଜସେବୀ ନିଗମାନନ୍ଦ ଦାସ ଆଦି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଉକ୍ତ ବୈଠକରେ ଜିଲ୍ଲାର 24 ଜଣିଆ କାର୍ଯ୍ୟକାରିଣୀ ଟିମ୍ ସହ ଆଠଟି ଯାକ ବ୍ଲକର ସଭାପତି ଘୋଷଣା କରାଗଲା ଏବଂ ତିନୋଟି ଏନ୍ଏସି ସହ ନୟାଗଡ଼ ମ୍ୟୁନିସିପାଲିଟି ଟିମ୍ ଘୋଷଣା କରାଗଲା। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।